ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ରେପୋ ରେଟ୍ରେ ଅପରିବର୍ତ୍ତିତ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ନେଇ ଆରବିଆଇର ସୂଚନା। କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏନେଇ ସୂଚନା ଦେଇଛନ୍ତି। ସପ୍ତମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି, ଯାହାଫଳରେ ଇଏମ୍ଆଇ କ୍ଷେତ୍ରରେ କୌଣସି ଆଶ୍ୱସ୍ତି ମିଳିନାହିଁ। ତେବେ ସୂଚନା ଥାଉ ଯେ ଭାରତୀୟ ରିଜର୍ଭ ବ୍ୟାଙ୍କର ଆର୍ଥିକ ନୀତି କମିଟି ବା ଏମ୍ପିସି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ଫେବୃଆରୀରେ ଆରବିଆଇ ରେପୋ ରେଟ୍କୁ 6.25ରୁ 6.5କୁ ବୃଦ୍ଧି କରିଥିଲା ରିଜର୍ଭ ବ୍ୟାଙ୍କ। ମୁଦ୍ରାନୀତି କମିଟିର 3 ଦିନିଆ ବୈଠକ ପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ରେପୋ ରେଟ୍ ଅପରିବର୍ତ୍ତିତ ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରେପୋ ରେଟ୍ ହାରକୁ 6.50 ପ୍ରତିଶତରେ ସ୍ଥିର ରଖିବାକୁ ମୁଦ୍ରା ନୀତି କମିଟି ନିଷ୍ପତ୍ତି ନେଇଛି। ତେବେ କ୍ରମାଗତ ସପ୍ତମ ଏମ୍ପିସି ବୈଠକରେ ରେପୋ ହାରରେ କୌଣସି ପରିବର୍ତ୍ତନ କରିନାହିଁ। ରିଜର୍ଭ ବ୍ୟାଙ୍କର ଏମ୍ପିସି ଗତ ଫେବୃଆରୀ 2023ରେ, ଅର୍ଥାତ୍ 14 ମାସ ପୂର୍ବରୁ ରେପୋ ହାରକୁ ପରିବର୍ତ୍ତିତ କରିଥିଲା। ତେବେ ସେହି ସମୟରେ ରେପୋ ହାର ବୃଦ୍ଧି କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ହିଟ୍ ୱେଭ୍ ଆହୁରି 2 ଦିନ ଜାଳିବ, 7ରୁ ବଦଳିବ ପାଗ। ଢ ଢ ଖରାରେ ସିଝୁଛି ଓଡ଼ିଶା। ଅସହ୍ୟ ଗରମ ଓ ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ରାଜ୍ୟବାସୀ। କେବଳ ଦିନରେ ନୁହେଁ, ରାତିରେ ମଧ୍ୟ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ବଢ଼ିଯାଉଛି। ଫଳରେ ତାତିରେ ଛଟପଟ ହେଉଛନ୍ତି ଲୋକେ ଓ ଜୀବଜନ୍ତୁ। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ତାପମାତ୍ରା 12 ଡିଗ୍ରୀ ସେଲସିୟସ୍ ଛୁଇଁଛି। 11 ସହରରେ ପାରଦ 40 ଟପିଛି। ଆଉ 10 ସହରରେ ଗୁରୁବାର ଦିନ ତାପମାତ୍ରା 38ରୁ 40 ଡିଗ୍ରୀ ଭିତରେ ଥିଲା। ଆଗକୁ ଆହୁରି ଗରମ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପାରଦ 43 ଛୁଇଁଯିବ, ଉପକୂଳ ବି 40 ଡିଗ୍ରୀରେ ସିଝିବ। ତେବେ ଗୁରୁବାର ବୌଦ୍ଧ, ମାଲକାନଗିରିର ସହର 42 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସିଝିଲା। ଉପକୂଳ ଓଡ଼ିଶା ବି ଗରମରେ ଆଉଟପାଉଟ ହେଉଛି। ଅନୁଗୁଳ 41.7, ଝାରସୁଗୁଡ଼ା 41.6, ସୁନ୍ଦରଗଡ଼ 40.1, ତାଳଚେର 40, ଭବାନୀପାଟଣା 41, ବଲାଙ୍ଗୀର 41.7, ଟିଟିଲାଗଡ଼ 41, ନୂଆପଡ଼ା 40.4, ରାଉରକେଲା 40.2 ଡିଗ୍ରୀ ସେଲସିୟସରେ ସିଝିଥିଲା। ତେବେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ, କିନ୍ତୁ ଗରମ କମିବ ନାହିଁ। ଗତକାଲି କଳାହାଣ୍ଡି ଜିଲ୍ଲା କୋସରାରେ ସର୍ବାଧିକ 35 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 7 ତାରିଖ ପରେ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କଂଗ୍ରେସ ଖୋଲିଲା ନିଜର ପ୍ରତିଶ୍ରୁତି ପେଡ଼ି, 2024 ନିର୍ବାଚନ ପାଇଁ ଜାରି କଲା ନ୍ୟାୟପତ୍ର। ତେବେ 2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଜାରି କରିଛି ନିଜର ଇସ୍ତାହାରପତ୍ର। ଦଳ ନିଜର ଇସ୍ତାହାର ପତ୍ରକୁ ନ୍ୟାୟପତ୍ର ନାମ ଦେଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଏହି ଇସ୍ତାହାର ପତ୍ର ଜାରି କରିଛନ୍ତି। ଏଥିରେ 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି ବିଷୟରେ ଉଲ୍ଲେଖ କରାଯାଇଛି। ତେବେ କଂଗ୍ରେସର 5 ନ୍ୟାୟ: ଶ୍ରମିକ ନ୍ୟାୟ, ଯୁବ ନ୍ୟାୟ, ନାରୀ ନ୍ୟାୟ, କୃଷକ ନ୍ୟାୟ, ଅଂଶୀଦାର ନ୍ୟାୟ। କଂଗ୍ରେସ ନିଜର ଇସ୍ତାହାର ପତ୍ରରେ ଜାତି ଜନଗଣନା, ଓପିଏସ୍ ଚାକିରିରେ 50% ମହିଳା ସଂରକ୍ଷଣ, କୃଷକମାନଙ୍କ ପାଇଁ ସ୍ୱାମୀନାଥନ ସୂତ୍ର ସହିତ ଏମ୍ଏସ୍ ପରି ଆଇନଗତ ଗ୍ୟାରେଣ୍ଟି, ଗରିବ ପରିବାର ଜଣେ ମହିଳାଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା, ମାଗଣା ଚିକିତ୍ସା, ଡାକ୍ତରଖାନା, ଶ୍ରମିକଙ୍କ ପାଇଁ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ କଭର, ଡାକ୍ତର ପରୀକ୍ଷା, ଔଷଧ, ଅସ୍ତ୍ରୋପଚାର ଏବଂ ଭୂମିହୀନଙ୍କୁ ଜମି ଦେବାର ପ୍ରତିଶ୍ରୁତି ଦେଇଛି। ସେହିପରି ଇସ୍ତାହାର ପତ୍ରରେ ହୋଇଥିବା ବଡ଼ ଘୋଷଣା, କେନ୍ଦ୍ର ସରକାରଙ୍କ ନୂତନ ଚାକିରିରେ 50% ମହିଳା ସଂରକ୍ଷଣ ମିଳିବ। ଗରିବ ପରିବାରର ଜଣେ ମହିଳାଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଦିଆଯିବ। କାର୍ଯ୍ୟରତ ମହିଳାଙ୍କ ପାଇଁ ଡବଲ ହଷ୍ଟେଲ ଖୋଲିବ। ପ୍ରତ୍ୟେକ ପଞ୍ଚାୟତରେ ଜଣେ ଅଧିକାରୀ ସହେଲି ରହିବେ। ଆଶା, ମଧ୍ୟାହ୍ନ ଭୋଜନ, ଅଙ୍ଗନବାଡ଼ି କର୍ମୀମାନେ ଅଧିକ ବେତନ ପାଇବେ। ଚାଷ ପାଇଁ ଆବଶ୍ୟକ ସମସ୍ତ ଜିନିଷରୁ ଜିଏସ୍ଟି ହଟାଯିବ। ଋଣ ଛାଡ଼ ଯୋଜନା କାର୍ଯ୍ୟକାରୀ ପାଇଁ ଏକ କମିଶନ ଗଠନ କରାଯିବ। କୃଷକମାନଙ୍କ ପରାମର୍ଶ ଆଧାରରେ ନୂଆ ଆମଦାନୀ ରପ୍ତାନୀ ନୀତି ହେବ। ଫସଲ ନଷ୍ଟ ହେଲେ 30 ଦିନ ମଧ୍ୟରେ ଟଙ୍କା ସ୍ଥାନାନ୍ତର ହେବ। ଶ୍ରମିକମାନଙ୍କ ପାଇଁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ କଭର, ମାଗଣା ଚିକିତ୍ସା, ଡାକ୍ତରଖାନା, ଡାକ୍ତର, ଔଷଧ, ପରୀକ୍ଷା, ଅସ୍ତ୍ରୋପଚାର ଉପଲବ୍ଧ କରାଯିବ। ମୁଖ୍ୟ ସରକାରୀ କାର୍ଯ୍ୟରେ ଚୁକ୍ତିନାମା ଶ୍ରମ ବନ୍ଦ ହେବ। ସହରଗୁଡ଼ିକ ପାଇଁ ମନରେଗା ଭଳି ନୂଆ ପଲିସି ହେବ। ଦୈନିକ ମଜୁରୀ 400 ଟଙ୍କା ମନରେଗାରେ ମଧ୍ୟ ଲାଗୁ ହେବ। ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଜୀବନ ଏବଂ ଦୁର୍ଘଟଣା ବୀମା ରହିବ। ଏସ୍ସି, ଏସ୍ଟି, ଓବିସିଙ୍କୁ ସମ୍ପୂର୍ଣ୍ଣ ଅଧିକାର ଦିଆଯିବ। ଯେତିକି ଏସ୍ସି କିମ୍ବା ଏସ୍ଟିଙ୍କ ଜନସଂଖ୍ୟା, ସେତିକି ବଜେଟ୍ ହେବ। ସମାନତା ପାଇଁ ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ବର୍ଗର ଗଣନା ହେବ। ଦେଖିବା ପରବର୍ତ୍ତୀ ଖବର, ଘଡ଼େଇ ଦାସ ପରିବାର ମଧ୍ୟରେ ବଢ଼ୁଛି ଫାଟ। ଯାଜପୁର ଜିଲ୍ଲା କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକଦା ସୁକିନ୍ଦାର ପ୍ରଫୁଲ୍ଲ ଘଡ଼େଇଙ୍କ ପରିବାର ଓ ଯାଜପୁରର ଅଶୋକ ଦାସଙ୍କ ପରିବାର ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ନେଇ ଚର୍ଚ୍ଚା ହୋଇଥାଏ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଦୁଇ ପରିବାରଙ୍କ ମଧ୍ୟରେ କୋରେଇ ବିଜେଡି ଟିକେଟକୁ ନେଇ ଟଣା ଓଟରା ହେଉଥିବା ଦେଖିବାକୁ ମିଳିଛି। ତେବେ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ପୂର୍ବରୁ ଟିକେଟ ଆଶାୟୀ ଥିବା ବେଳେ ଏବେ ସେ ବିଜେଡିରୁ ଲମ୍ଫ ମାରି ଭାଜପା ଟିକେଟ ହାତେଇଛନ୍ତି। ବିଜେଡି ଏଯାବତ୍ କୋରେଇ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। କୁହାଯାଉଛି, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧର ଏହା ପ୍ରତିଫଳନ। ଆକାଶ ଭାଜପାରେ ଯୋଗ ଦେବା ପରେ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭାବ ପ୍ରସାଦ ଦାସ ଲଲ ବିଜେଡି ଟିକେଟ୍ ପାଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଲା। ତେବେ ତାହାକୁ ନେଇ କୋରେଇରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ କିଛି ସମର୍ଥକ ଯାଜପୁର ରୋଡ ସ୍ଥିତ ବ୍ରାହ୍ମଣୀ ହୋଟେଲ ନିକଟରେ ଏକ ଖବରଦାତା ସମ୍ମିଳନୀ କରି ଦାସ ପରିବାରଙ୍କ ଉପରେ ଅସନ୍ତୋଷ ଝାଡ଼ିଥିଲେ। ଯଦି ଅଶୋକ ଦାସଙ୍କ ପରିବାରରୁ କାହାକୁ କୋରେଇରୁ ବିଜେଡି ପ୍ରାର୍ଥୀ କରାଯାଏ, ତେବେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ସ୍ତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଘଡ଼େଇକୁ ମଧ୍ୟ ବିଜେଡି ପ୍ରାର୍ଥୀ କରୁ ବୋଲି ସେମାନେ ଦାବି କରିଥିଲେ, ଯାହାକୁ ନେଇ କୋରେଇ ରାଜନୀତି ସରଗରମ ହୋଇଉଠିଥିଲା। ଗତ ମଙ୍ଗଳବାର ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକମାନେ ପାଣିକୋଇଲି ସ୍ଥିତ କଲ୍ୟାଣ ମଣ୍ଡପରେ ଖବରଦାତା ସମ୍ମିଳନୀ କରି ପ୍ରୀତିରଞ୍ଜନଙ୍କ ସମର୍ଥକଙ୍କୁ ଅଣ ବିଜେଡି କର୍ମୀ ବୋଲି ଦର୍ଶାଇ ଅଶୋକ ଦାସଙ୍କ କୋରେଇ ପ୍ରତି ଅତୁଳନୀୟ ଅବଦାନ ରହିଥିବା ପ୍ରକାଶ କରିଥିଲେ। ଯଦି ଅଶୋକ ଦାସଙ୍କ ପରିବାରରୁ କେହି ପ୍ରାର୍ଥୀ ହୁଅନ୍ତି, ତେବେ କୋରେଇ ବିଜେଡି ତାଙ୍କୁ ସମର୍ଥନ ଦେବ ବୋଲି ଜଣାପଡ଼ିଥିଲା।
ପରବର୍ତ୍ତୀ ଖବର, ଭବିଷ୍ୟତର ସୁପରଷ୍ଟାର। ଚଳିତ ଆଇପିଏଲ୍ରୁ ସ୍ଥିର ହୋଇଗଲା ଭବିଷ୍ୟତର ଇଣ୍ଡିଆ ଟିମ୍, ମିଳିଲେ ତିନି ସୁପରଷ୍ଟାର। ଏବେ ପର୍ଯ୍ୟନ୍ତ ଏପରି ଅନେକ କ୍ରିକେଟର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ରୁ ବାହାରିଛନ୍ତି, ଯେଉଁମାନେ କ୍ରିକେଟ ଖେଳରେ ଭାରତ ପାଇଁ ଅନେକ ନାମ ଅର୍ଜନ କରିଛନ୍ତି। ପ୍ରତ୍ୟେକ ସିଜନରେ କେତେଜଣ କ୍ରିକେଟର ନିଶ୍ଚିତ ଭାବରେ ଖେଳାଯାଇ ଯାଆନ୍ତି, ଯାହାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ମଧ୍ୟ ଦେଖାଯାଏ। ଏଥର ମଧ୍ୟ ଏହିପରି ଅନେକ ଖେଳାଳିଙ୍କୁ ଦେଖାଯାଇଛି, ଯାହାର ଭବିଷ୍ୟତ ବହୁତ ଉଜ୍ଜଳ ବୋଲି ବିବେଚନା କରାଯାଏ। ତେବେ ଆମେ ଏହିପରି ତିନି ଜଣ ଖେଳାଳିଙ୍କ ବିଷୟରେ କହିବୁ, ଯେଉଁମାନେ ନିକଟ ଭବିଷ୍ୟତରେ ଭାରତ ପାଇଁ ଖେଳିବା ନିଶ୍ଚିତ। ତେବେ ଏହି ତିନି ଖେଳାଳିଙ୍କ ମଧ୍ୟରେ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା, ରିୟାନ ପରାଗ ଏବଂ ଦ୍ରୁତ ବୋଲର ମୟଙ୍କ ଯାଦବ ଅଛନ୍ତି। ଭବିଷ୍ୟତରେ ଯେତେବେଳେ ଏହି ତିନି ଖେଳାଳିଙ୍କୁ ଭାରତୀୟ ଦଳରେ ସାମିଲ କରାଯିବ, ଅଭିଷେକ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଟି20 ଦଳର ଓପନର ହେବେ। ରିୟାନ ପରାଗ ଚତୁର୍ଥ ନମ୍ବରରେ ଖେଳୁଥିବା ଦେଖିବାକୁ ମିଳିବ ଏବଂ ମୟଙ୍କ ଦ୍ରୁତ ବଲ୍ରେ ବିରୋଧୀ ବ୍ୟାଟ୍ସମ୍ୟାନଙ୍କୁ ବୋଲିଂ କରିବେ।
ଦେଖିବା ପରବର୍ତ୍ତୀ ଖବର, ପୁଅ ମନ୍ଥନଙ୍କ ପାଇଁ ଭୋଟ ମାଗିଲେ ସୁର। ଭୁବନେଶ୍ୱର ଏମ୍ପି ପ୍ରାର୍ଥୀ ମନ୍ଥନ ରାଉତରାୟଙ୍କ ପାଇଁ ସୁର ରାଉତରାୟଙ୍କ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଆଜି ସକାଳୁ ସକାଳୁ ଭୁବନେଶ୍ୱର ବୁଦ୍ଧ ପାର୍କରେ ପହଞ୍ଚି ସୁର ରାଉତରାୟ ପୁଅ ମନ୍ଥନଙ୍କ ପାଇଁ ଭୋଟ ମାଗିଛନ୍ତି। ଏହି ସମୟରେ ପୁଅ ମନ୍ଥନ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଉପସ୍ଥିତ ମଧ୍ୟ ଥିଲେ। ତେବେ ବାପା ହିସାବରେ ପୁଅ ପାଇଁ ଭୋଟ ମାଗୁଥିବା ସୁର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏବର୍ଷ ଭଲ ବର୍ଷିବ, ଆଶ୍ୱସ୍ତି ଖବର ଦେଲା ଆଇଏମ୍ଡି। ଏବର୍ଷ ବହୁତ ଭଲ ହେବ ମୌସୁମୀ ବର୍ଷା, ତାରିଖ ବି ସ୍ପଷ୍ଟ। ସାରା ଦେଶରେ ଖରା ତାତିର ପ୍ରକୋପ, ବିଭିନ୍ନ ସ୍ଥାନରେ ପାରଦ ଉପରମୁହାଁ। ତେବେ ଏହାରି ଭିତରେ ଆଶ୍ୱସ୍ତି ଖବର ଦେଇଛି ଭାରତୀୟ ପାଣିପାଗ କେନ୍ଦ୍ର। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଦେଶବାସୀଙ୍କ ଦେଇଛନ୍ତି ଭଲ ଖବର। ତେବେ ତାଙ୍କ କହିବା କଥା, ଏବର୍ଷ ହେବ ଭଲ ମୌସୁମୀ ବର୍ଷା, ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ଭଲ ବର୍ଷିବ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଏହାର କାରଣ ହେଉଛି ଏଲ୍ ନିନୋର ପ୍ରଭାବ ସ୍ତର ହ୍ରାସ ପାଇବା। ଖାସ୍ ସେଥିପାଇଁ ମୌସୁମୀ ଆସିବାକୁ ଉତ୍ତମ ପରିବେଶର ସୃଷ୍ଟି ହେବ, ଫଳରେ ଭଲ ବର୍ଷା ହେବ। ସୂଚନା ଥାଉ କି, ଏପ୍ରିଲ ମାସରେ ଦେଶର ଅନେକ ଅଞ୍ଚଳରେ ବଢ଼ିଛି ତାତିର ପ୍ରକୋପ। ଖରା ଗରମ ଯୋଗୁଁ ଲୋକମାନେ ବହୁତ ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ପାଣିପାଗ ବୈଜ୍ଞାନିକ କହିବା ଅନୁଯାୟୀ, ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ବର୍ଷା ହୋଇପାରେ। କହିବାକୁ ଗଲେ ଭାରତର କୃଷି କ୍ଷେତ୍ର ପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଦେଶରେ 70% ବାର୍ଷିକ ଆବରଣ ଭରଣା କରେ। ଦେଶରେ ଜିଡିପିରେ କୃଷି କ୍ଷେତ୍ରର ଅବଦାନ ପ୍ରାୟ 14% ଏବଂ ଜନସଂଖ୍ୟା ପ୍ରାୟ 1.4 ବିଲିୟନ। ଆଇଏମ୍ଡି ମୁଖ୍ୟ କହିଛନ୍ତି ଯେ ଚଳିତ ବର୍ଷ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଲା ନିନୋ ପରିସ୍ଥିତି ସୃଷ୍ଟି ହୋଇଥିଲା, ତେବେ ଯାହା ପ୍ରଶାନ୍ତ ମହାସାଗର ମଧ୍ୟଭାଗରେ ଥଣ୍ଡା ପାଇଁ ବେଶ ଉତ୍କୃଷ୍ଟ। ସେ କହିଛନ୍ତି, ଲା ନିନୋ ଭାରତୀୟ ମୌସୁମୀ ପାଇଁ ଭଲ। ତେବେ ଗତବର୍ଷ ଏଲ୍ ନିନୋ କାରଣରୁ ଭାରତୀୟ ମୌସୁମୀ ଅଞ୍ଚଳର 60% ନକାରାତ୍ମକ ପ୍ରଭାବ ପକାଇଥିଲା, କିନ୍ତୁ ଚଳିତ ବର୍ଷ ଏହି ପରିସ୍ଥିତି ଦେଖାଯାଇ ନାହିଁ। ତେବେ ଚଳିତ ବର୍ଷ ୟୁରାସିଆରେ ତୁଷାରପାତ କମ୍ ଅଛି, ଯାହା ମୁଖ୍ୟତଃ ମୌସୁମୀ ପାଇଁ ଉପଯୁକ୍ତ। ରିପୋର୍ଟ ଅନୁଯାୟୀ 2023ର ମୌସୁମୀ ସମୟରେ ଭାରତରେ ହାରାହାରି 868.6 ମିଲିମିଟର ତୁଳନାରେ 820 ମିଲିମିଟର ଠାରୁ କମ୍ ବର୍ଷା ରେକର୍ଡ। ପାଣିପାଗ ବିଭାଗ ଏହାକୁ ଶକ୍ତିଶାଳୀ ଏଲ୍ ନିନୋକୁ ବୋଲି କହିଥିଲା। ତେବେ ଏହି ମାସ ଶେଷରେ ଆଇଏମ୍ଡି ଦକ୍ଷିଣ ପଶ୍ଚିମ ମୌସୁମୀର ପୂର୍ବାନୁମାନ ଜାରି କରିବ, ଯାହା ଏକ ନୂତନ ସଂକେତ ବିଷୟରେ ସୂଚନା ଦେଇପାରେ।
ଦେଖିବା ପରବର୍ତ୍ତୀ ଖବର, 7 ମିନିଟରେ କ୍ୟାନ୍ସର ଚିକିତ୍ସା, ଚିକିତ୍ସା ବିଜ୍ଞାନର ନୂଆ ସଫଳତା। ଏବେ 7 ମିନିଟରେ ସୁସ୍ଥ ହେବେ କ୍ୟାନ୍ସର ରୋଗୀ, ଆସିଲା ଇଞ୍ଜେକ୍ସନ, ଜାଣନ୍ତୁ ପୁରା ଖବର।
ଦିନକୁ ଦିନ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ଏକ ମାରାତ୍ମକ ରୋଗ ଅଟେ, ଯେଉଁଥିରେ ବଞ୍ଚିବାର ସମ୍ଭାବନା ଖୁବ୍ କମ୍ ଥାଏ। ଏପଟେ କ୍ୟାନ୍ସର ଚିକିତ୍ସା ମଧ୍ୟ ସମୟ ସାପେକ୍ଷ ଓ ଅର୍ଥବହୁଳ। ଦେଶରେ ଅନେକ ଲୋକ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଏବେ ମଧ୍ୟ କ୍ୟାନ୍ସର ରୋଗରୁ ଆରୋଗ୍ୟ ହେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ଉପଲବ୍ଧ ନାହିଁ। ତେବେ ଯେଉଁଥିପାଇଁ ବିଭିନ୍ନ ଦେଶର ବୈଜ୍ଞାନିକମାନେ ଜାରି ରଖିଛନ୍ତି ନିଜର ଗବେଷଣା। କ୍ୟାନ୍ସର ରୋଗର ସହଜ ଓ ସୁବିଧା ଚିକିତ୍ସା ପାଇଁ ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏକ ବିଶେଷ ଇଞ୍ଜେକ୍ସନ। ଏହି ଇଞ୍ଜେକ୍ସନ କ୍ୟାନ୍ସର ରୋଗୀମାନଙ୍କୁ ମାତ୍ର 7 ମିନିଟରେ ଦିଆଯାଇପାରିବ, ଯାହାଦ୍ୱାରା କ୍ୟାନ୍ସର ଚିକିତ୍ସାର ଅବଧି କମିବ। ପୂର୍ବରୁ କ୍ୟାନ୍ସର ରୋଗୀମାନଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ ଇଞ୍ଜେକ୍ସନ ଦେବା ପାଇଁ ପାଖାପାଖି ଘଣ୍ଟାଏ ସମୟ ଲାଗୁଥିଲା। ମାତ୍ର ଏହି ଇଞ୍ଜେକ୍ସନ ହେତୁ ସମୟ ଅବଧିର ପ୍ରାୟ 3/4 କମିଯିବ। ତେବେ ଏହି ଇଞ୍ଜେକ୍ସନର ଆଉ ଏକ ସଫଳତା ମଧ୍ୟ ରହିଛି। ତେବେ ଏହି ଇଞ୍ଜେକ୍ସନକୁ ଚର୍ମ ତଳେ, ମାତ୍ର ଆଗରୁ ବ୍ୟବହୃତ ହେଉଥିବା ଇଞ୍ଜେକ୍ସନ ଗୁଡ଼ିକ କ୍ୟାନ୍ସର ରୋଗୀଙ୍କ ଭେନ୍ରେ ଦିଆଯାଉଥିଲା, ଯାହାଫଳରେ ଅନେକ ସମସ୍ୟା ଉପୁଜୁଥିଲା। ଏହି ନୂତନ ଇଞ୍ଜେକ୍ସନଟି ଫୁସଫୁସ, ସ୍ତନ, ଯକୃତ କ୍ୟାନ୍ସର ପାଇଁ ମଧ୍ୟ ବ୍ୟବହୃତ ହେବ ବୋଲି ସୂଚନା ମିଳିଛି। ଏହି ଇଞ୍ଜେକ୍ସନଟି Medical and Health Care Production Regulatory Agency ତରଫରୁ ଅନୁମୋଦନ ପାଇବା ପରେ ନ୍ୟାସନାଲ ହେଲ୍ଥ ସର୍ଭିସ ତରଫରୁ ଜାରି କରାଯାଇଛି। ତେବେ ଆଶା କରାଯାଉଛି, ଏହା ଅଧିକ ଫଳପ୍ରଦ ଓ ସମୟ ସାପେକ୍ଷ ରହିବ। ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲରେ 7 ଦିନ ସ୍କୁଲ ଛୁଟି, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଏପ୍ରିଲରେ ଏତିକି ଦିନ ବନ୍ଦ ରହିବ ସ୍କୁଲ। ତେବେ ବିଦ୍ୟାଳୟ ଯାଉଥିବା ପିଲାମାନେ ସବୁବେଳେ ଛୁଟି ଦିନ ପାଇଁ ଅପେକ୍ଷା କରନ୍ତି। ସୋମବାରଠାରୁ ନୂତନ ଏକାଡେମିକ ଅଧିବେଶନ ଆରମ୍ଭ ହୋଇଛି। ତେବେ ସମସ୍ତ ଶ୍ରେଣୀର ପରୀକ୍ଷା ପରେ ନୂତନ ଏକାଡେମିକ ଅଧିବେଶନ ଆରମ୍ଭ ହୋଇଛି। ବର୍ତ୍ତମାନ ସମସ୍ତ ଛାତ୍ର ପୁନର୍ବାର ବିଦ୍ୟାଳୟକୁ ଯିବେ। ତେବେ ସ୍ୱତନ୍ତ୍ର ନାମାଙ୍କନ ଏବଂ ଆଡମିସନ କାର୍ଯ୍ୟକ୍ରମ ଅଭିଯାନ ଏପ୍ରିଲ 13, 2024 ପର୍ଯ୍ୟନ୍ତ ଚାଲିବ। ଏପ୍ରିଲ ମାସରେ ହରିୟାଣାର ସରକାରୀ ବିଦ୍ୟାଳୟରେ 7 ଦିନ ଛୁଟି ରହିବ। ଏଭଳି ପରିସ୍ଥିତିରେ ଏହି ମାସ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ହେବାକୁ ଯାଉଛି। ବିଦ୍ୟାଳୟ ଛୁଟି ରାଜ୍ୟରୁ ରାଜ୍ୟ ଭିନ୍ନ ହୋଇପାରେ। ଏଗୁଡ଼ିକ ସାଧାରଣତଃ ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ନିଷ୍ପତ୍ତି ନିଆଯାଏ। ପ୍ରତ୍ୟେକ ରାଜ୍ୟ ଏବଂ ଶିକ୍ଷାନୁଷ୍ଠାନ ପାଇଁ ଛୁଟି ଦିନର ତାରିଖ ଭିନ୍ନ ହୋଇପାରେ। ଏଭଳି ପରିସ୍ଥିତିରେ ଛାତ୍ର ଏବଂ ସେମାନଙ୍କ ପିତାମାତାଙ୍କୁ ସେମାନଙ୍କ ରାଜ୍ୟ ତଥା ଶିକ୍ଷାନୁଷ୍ଠାନ ଅନୁଯାୟୀ ଛୁଟି ନେବାକୁ ପଡ଼ିବ। ଏହି ସୂଚନା ପାଇବା ପରେ ହିଁ ସେମାନେ ସେମାନଙ୍କର ଛୁଟି ଦିନ ଉପରେ ଉପଭୋଗ କରିପାରିବେ। ତେବେ ଏପ୍ରିଲ ମାସରେ ଛୁଟି ଦିନ: 7 ଏପ୍ରିଲ ରବିବାର, 11 ଏପ୍ରିଲ ଇଦ୍ ଉଲ୍ ଫିତର ଗୁରୁବାର, 13 ଏପ୍ରିଲ ଦ୍ୱିତୀୟ ଶନିବାର ବୈଶାଖୀ ଛଟ୍ ପୂଜା, 14 ଏପ୍ରିଲ ରବିବାର ବି.ଆର୍. ଆମ୍ବେଦକର ଜୟନ୍ତୀ, 17 ଏପ୍ରିଲ ରାମ ନବମୀ ବୁଧବାର ଏବଂ 21 ଏପ୍ରିଲ ରବିବାର, 28 ଏପ୍ରିଲ ରବିବାର। ଦେଖିବା ପରବର୍ତ୍ତୀ ଖବର। ଟ୍ରାଫିକ୍ କନେଷ୍ଟବଳ ପାଇଁ ବାହାରିଲା ଚାକିରି, ଜବ୍ ଅପରଚ୍ୟୁନିଟି। ଟ୍ରାଫିକ୍ କନେଷ୍ଟବଳ ପଦ ପାଇଁ ବାହାରିଲା ଚାକିରି। ତେବେ ଓଡ଼ିଶାରେ ବାହାରିଲା ବଡ଼ ନିଯୁକ୍ତି ସୁଯୋଗ। ଚାକିରି କରିବାକୁ ଅପେକ୍ଷା କରିଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ଆଗ୍ରହୀ ପ୍ରାର୍ଥୀଙ୍କ ପାଇଁ ଟ୍ରାଫିକ୍ କନେଷ୍ଟବଳ ପଦ ପାଇଁ ନିଯୁକ୍ତି ଘୋଷଣା କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ତାରିଖଗୁଡ଼ିକୁ ଧ୍ୟାନରେ ରଖି ଫର୍ମ ପୂରଣ କରନ୍ତୁ। ତେବେ ଆବେଦନ ଆରମ୍ଭ ତାରିଖ 28 ମାର୍ଚ୍ଚ 2024 ରହିଥିବା ବେଳେ ଅନଲାଇନ୍ ପଞ୍ଜୀକରଣ ପାଇଁ ଶେଷ ତାରିଖ 27 ଏପ୍ରିଲ 2024 ରଖାଯାଇଛି। ଫର୍ମ ଦାଖଲ ପାଇଁ ଶେଷ ତାରିଖ 30 ଏପ୍ରିଲ 2024। ଅନଲାଇନ୍ ଆବେଦନ ଫର୍ମର ସମ୍ପାଦନା 28 ମାର୍ଚ୍ଚରୁ 2 ମଇ 2024 ରଖାଯାଇଛି। ପରୀକ୍ଷା ତାରିଖ ଶୀଘ୍ର ଘୋଷଣା କରାଯିବ। ଆବଶ୍ୟକ ଡକ୍ୟୁମେଣ୍ଟ OSSC ନିଯୁକ୍ତି। OSSC traffic constable ନିଯୁକ୍ତି 2024 ପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କ ପାଖରେ ନିମ୍ନଲିଖିତ ଦଲିଲ ଥିବା ଆବଶ୍ୟକ: ଦଶମ ଶ୍ରେଣୀ ମାର୍କସିଟ୍, ଦ୍ୱାଦଶ ଶ୍ରେଣୀ ମାର୍କସିଟ୍, ପାସପୋର୍ଟ ସାଇଜ୍ ଫଟୋ ଏବଂ ଦସ୍ତଖତ, କାଷ୍ଟ ସାର୍ଟିଫିକେଟ୍, ମୋବାଇଲ ନମ୍ବର ଏବଂ ଇମେଲ୍ ID, ଆଧାର କାର୍ଡ଼, ଅନ୍ୟ କୌଣସି ପ୍ରଯୁକ୍ତ ଡକ୍ୟୁମେଣ୍ଟ। ଏଥିସହିତ ଆବେଦନ ଦେୟ OSSC ନିଯୁକ୍ତି ପାଇଁ, ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ ନିଯୁକ୍ତି 2024 ପାଇଁ କୌଣସି ଆବେଦନ ଶୁଳ୍କ ନାହିଁ। ଯଦି ଆପଣ ଏହି ବିଷୟରେ ଅନ୍ୟ କୌଣସି ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ଆପଣ ଏହା ଉପରେ ସଠିକ୍ ସୂଚନା ମଧ୍ୟ ପାଇପାରିବେ। ତେବେ ବୟସ ପରିସର ରହିଛି। ଏହି ନିଯୁକ୍ତି ପାଇଁ ଯୋଗ୍ୟ ହେବା ପାଇଁ ପ୍ରାର୍ଥୀମାନେ 21ରୁ 28 ବର୍ଷ ବୟସ ମଧ୍ୟରେ ହେବା ଜରୁରୀ। ତେବେ ଅନଲାଇନ୍ କିପରି ଆବେଦନ କରିବେ ଜାଣି ରଖନ୍ତୁ। ଅଫିସିଆଲ ୱେବସାଇଟ୍ www.ossc.gov.in ପରିଦର୍ଶନ କରନ୍ତୁ। ନିଯୁକ୍ତି ବିଭାଗରେ କ୍ଲିକ୍ କରନ୍ତୁ। OSSC traffic constable ନିଯୁକ୍ତି 2024 ଲିଙ୍କ ଖୋଜ ଏବଂ ଏଥିରେ କ୍ଲିକ୍ କରନ୍ତୁ। ଆଗକୁ ବଢ଼ିବା ପୂର୍ବରୁ ନିର୍ଦ୍ଦେଶ ଗୁଡ଼ିକୁ ଭଲ ଭାବରେ ପଢ଼ି ନିଅନ୍ତୁ। ତେବେ ସଠିକ୍ ବିବରଣୀ ସହିତ ଅନଲାଇନ୍ ଆବେଦନ ଫର୍ମ ପୂରଣ କରନ୍ତୁ। ଧାର୍ଯ୍ୟ ଅନୁଯାୟୀ ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ଅନ୍ତିମ ଉପସ୍ଥାପନା ପୂର୍ବରୁ ପ୍ରଦାନ କରାଯାଇଥିବା ସୂଚନା ସମୀକ୍ଷା କରନ୍ତୁ। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଫର୍ମ ଦାଖଲ କରନ୍ତୁ। ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ ଫୋର୍ସରେ ଯୋଗ ଦେବା ପାଇଁ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ଆବେଦନ କରନ୍ତୁ ଏବଂ ଅଧିକ ସୂଚନା ପାଇଁ ଏହାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର। ହାର୍ଟ ଆଟାକ୍ ଆସିବା ପୂର୍ବରୁ ଲକ୍ଷଣ।
ହାର୍ଟ ଆଟାକ୍ ଆସିବା ପୂର୍ବରୁ ଶରୀରରେ ଦେଖାଦିଏ ଏସବୁ ଲକ୍ଷଣ, ଅଣଦେଖା କଲେ ଚାଲିଯିବ ଆପଣଙ୍କ ଜୀବନ। ତେବେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିକଟରେ ଘଟିଥିବା କିଛି ଘଟଣାକୁ ଆଧାର କରି ଏକ ରିପୋର୍ଟ ପ୍ରକାଶ ପାଇଛି ଯେ ଖାଲି ବୟସ୍କ ନୁହନ୍ତି, ଯୁବକମାନେ ମଧ୍ୟ ହୃଦଘାତରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେବେ ଖାଲି 50 ବର୍ଷ ବୟସରୁ ଉର୍ଦ୍ଧ୍ୱ ନୁହେଁ, 40 ବର୍ଷରୁ କମ୍ ବୟସର ଲୋକମାନେ ମଧ୍ୟ ହୃଦଘାତର ଶିକାର ହେଉଥିବା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ବରଂ ମହିଳାମାନଙ୍କୁ ମଧ୍ୟ ହାର୍ଟ ସହିତ ଜଡ଼ିତ ରୋଗର ଆଶଙ୍କା ଆଜିକାଲି ସମୟରେ ବଢ଼ିଯାଉଛି। ତେବେ ଏହି ରୋଗର ସାମ୍ନା ସେତେବେଳେ କରିବାକୁ ପଡ଼ିଥାଏ, ଯେତେବେଳେ ପର୍ଯ୍ୟାପ୍ତ ମାତ୍ରାରେ ରକ୍ତ ଏବଂ ଅମ୍ଳଜାନ ହାର୍ଟ ପାଖକୁ ପହଞ୍ଚି ନଥାଏ। ଧମନୀରେ କୋଲେଷ୍ଟ୍ରଲ ଜମା ହେବା କାରଣ ମଧ୍ୟ ହୃଦ ସହିତ ସମ୍ବନ୍ଧିତ ରୋଗ ପରି ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକ୍ ଆଦି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ହୃଦୟ ସହିତ ସମ୍ବନ୍ଧିତ ଯେକୌଣସି ରୋଗ ହେବା ପୂର୍ବରୁ ତାହା ଶରୀରର ଅନ୍ୟାନ୍ୟ ଅଙ୍ଗରେ ଏହାର ଲକ୍ଷଣ ଦେଖିବାକୁ ମିଳିଥାଏ। ଆସନ୍ତୁ ଜାଣିବା ଶରୀରର କେଉଁ ଜାଗାରେ ହୃଦୟ ସହିତ ଜଡ଼ିତ ରୋଗର ଲକ୍ଷଣ ଦେଖାଯାଏ। ଯଦି ପେଟ ଏବଂ ଛାତି ଜଳିବା ସହିତ ଅସ୍ଥିରତା ଦେଖାଦେଉଛି, ତେବେ ଏହା ହୃଦୟ ସହିତ ଜଡ଼ିତ ରୋଗର ଲକ୍ଷଣ ହୋଇଥାଏ। ଯଦି ଏହି ସମସ୍ୟା କିଛି ଦିନ ପର୍ଯ୍ୟନ୍ତ ରହୁଛି, ତେବେ ଏହାକୁ ନେଇ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିପାରିବେ। ତେବେ ଛାତି ଭାରି ଭାରି ଲାଗିବା ବା ଅତିରିକ୍ତ ଚାପ ଅନୁଭୂତ ହେବା ଆଦି ସମସ୍ୟା ହାର୍ଟ ଆଟାକର ସଂକେତ ଦେଇଥାଏ। ଯଦି ଆପଣଙ୍କ ଛାତିରେ ହେଉଥିବା କଷ୍ଟର ପରିମାଣ ବଢ଼ିଯାଏ, ତେବେ ତୁରନ୍ତ ଯାଇ ଡାକ୍ତରଙ୍କୁ ଦେଖାନ୍ତୁ। ହାର୍ଟ ଆଟାକ୍ ଆସିବା ବେଳେ କେବଳ ଛାତିକୁ କଷ୍ଟ ହୋଇନଥାଏ, ଏହା ସମଗ୍ର ଶରୀରର ବିଭିନ୍ନ ଅଙ୍ଗକୁ କଷ୍ଟ ହୋଇଥାଏ। ଯଦି ବିନା କାରଣରେ ଆପଣଙ୍କର ଜଙ୍ଘ କିମ୍ବା ବେକରେ ଯନ୍ତ୍ରଣା ଅନୁଭୂତ ହୁଏ, ତେବେ ତୁରନ୍ତ ଆପଣ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ଜରୁରୀ ଅଟେ। ଏହି ଲକ୍ଷଣ ସାଧାରଣତଃ ମହିଳାମାନଙ୍କ ପାଖରେ ଦେଖାଦେଇଥାଏ। ଏହି ସ୍ଥିତିରେ ବ୍ୟକ୍ତିକୁ ଅସ୍ଥିରତା ଅନୁଭୂତ ହେବା ସହିତ ଶୋଇବାରେ ଏପରି ଅସୁବିଧା ହୋଇଥାଏ, ଯେପରି ସାଙ୍ଗେ ସାଙ୍ଗେ ବାନ୍ତି ହୋଇଯିବା। କିନ୍ତୁ ଜରୁରୀ ଯେ ଆପଣ ପେଟ ଫୁଲିବା ଏବଂ ବାନ୍ତି ହେବାର ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ। ହାର୍ଟ ସହିତ ଜଡ଼ିତ ସମସ୍ୟାର ସିଧା ସମ୍ବନ୍ଧ ଏହି କଥାରେ ଅଛି ଯେ ଶରୀରର କିଛି ଅଂଶକୁ ରକ୍ତ ପ୍ରବାହ ପର୍ଯ୍ୟାପ୍ତ ପରିମାଣରେ ହୋଇନଥାଏ, ଯାହାଦ୍ୱାରା ନିଶ୍ୱାସ ନେବାରେ ଅସୁବିଧା ଏବଂ ଥକାପଣ ଅନୁଭୂତ ହୋଇଥାଏ। ପାଦ ଫୁଲିବା ଏବଂ ନିଶ୍ୱାସ ନେବାରେ ଅସୁବିଧା ହାର୍ଟ ଆଟାକର ସବୁଠାରୁ ସାଧାରଣ ଲକ୍ଷଣ ଅଟେ। ତେବେ ଏହା ହେଉଛି ହାର୍ଟ ଆଟାକର ଲାଷ୍ଟ ଷ୍ଟେଜ୍। ଏହି ଲକ୍ଷଣକୁ ଦେଖିବା ମାତ୍ରେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।